ନିର୍ଦ୍ଦେଶିତ ନୀତିଶ ତିୱାରୀ ତାଙ୍କ ଫିଲ୍ମ ରାମାୟଣକୁ ନେଇ ଖୁବ୍ ଚର୍ଚ୍ଚା ହୋଇଛି। ଏଥିରେ ରଣବୀର କପୁର ରାମ ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି। ପ୍ରତିଦିନ ରାମାୟଣ ବିଷୟରେ ଏକ ନୂଆ ଅପଡେଟ୍ ଆସୁଛି। ଏବେ ଶୁଣିବାକୁ ମିଳିଛି କି ରାମ ଭୂମିକା ପାଇଁ ରଣବୀର କପୁରକୁ ବହୁତ ପରିଶ୍ରମ କରିବାକୁ ପଡୁଛି। ଅଭିନେତା ନିଶ୍ଚିତ କରିଛନ୍ତି କି ଫିଲ୍ମର ସୁଟିଂ ଆରମ୍ଭ ହେବା ପୂର୍ବରୁ ସେମାନେ ହୋମୱାର୍କ ସମ୍ପୂର୍ଣ୍ଣ କରିବେ। ଏକ ସୂତ୍ରରୁ ଜାଣିବାକୁ ମିଳିଛି ଯେ ନୀତିଶ ତିୱାରୀଙ୍କ ଟିମ୍ ଏକ ଡିକ୍ସନ ଏବଂ ଡାଇଲଗ ବିଭାଗ କରିଛନ୍ତି। ଏହା କେବଳ ରାମାୟଣରେ କାମ କରିବ। ଏହାର ଅର୍ଥ ଏହି ଦଳ ଅଭିନେତାମାନଙ୍କ ବକ୍ତବ୍ୟ ଶୈଳୀ ଏବଂ ସଂଳାପ ଉପରେ କାର୍ଯ୍ୟ କରିବ। କେବଳ ଏତିକି ନୁହେଁ, ରାମାୟଣରେ ପିନ୍ଧିଥିବା ଅଭିନେତାଙ୍କ ପୋଷାକ ଉପରେ କାମ ଜୋରଦାର ଚାଲିଛି। ଫିଲ୍ମର ମୁଖ୍ୟ ଚରିତ୍ରମାନେ କିପରି ଦେଖାଯିବେ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ନୀତିଶ ଜଣେ ଶାନଦାର ଏବଂ ଉଜ୍ଜଳ ନିର୍ଦ୍ଦେଶକ। ରଣବୀରଙ୍କ ପାଇଁ ନୀତିଶ ଜଣେ ବ୍ୟକ୍ତିଙ୍କୁ ବାଛିଛନ୍ତି, ଯିଏ ତାଙ୍କ ଡିକ୍ସନ ଉପରେ କାମ କରିବେ, ଯାହାଦ୍ୱାରା ସଂଳାପ ଡେଲିଭରି କରିବାରେ ସହଜ ହୋଇପାରିବ। ତେବେ ଶୁଣିବାକୁ ମିଳୁଛି, ଏହି ଭୂମିକା ପାଇଁ ରଣବୀର କପୁରଙ୍କୁ କଠିନ ପରିଶ୍ରମ କରିବାକୁ ପଡୁଛି। ସେ ଘଣ୍ଟା ଘଣ୍ଟା ଧରି ସଂଳାପ ପଢୁଛନ୍ତି ଏବଂ ଭଏସ ରେକର୍ଡିଂ କରି ନୀତିଶଙ୍କ ନିକଟକୁ ପଠାଉଛନ୍ତି, ଯାହାଫଳରେ ସେ ତାଙ୍କ ଆପ୍ରୁଭାଲ ମିଳିବ ଏବଂ ଆଗକୁ ବଢ଼ିବେ। ଏହା ବ୍ୟତୀତ ଫିଲ୍ମଟି ବହୁ ପରିମାଣରେ ନିର୍ମିତ ହେଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।